ବରମୁଣ୍ଡା ଖାଓଗାଳି ନିକଟରେ ଗୋଷ୍ଠୀ ସଂଘର୍ଷ ପରେ କମିସନରେଟ ପୋଲିସର ଆକ୍ସନ। ଏୟାରପୋର୍ଟ ପଛ ରାସ୍ତାରେ ଜବରଦଖଲ ଉଚ୍ଛେଦ କରିଛନ୍ତି ବିଡିଏ ବିଏମ୍ସି। ରାସ୍ତାକୁ ଜବରଦଖଲ କରି ଏଠି ଅନେକ ଦୋକାନ ଖୋଲିଥିଲା, ଫଳରେ ସନ୍ଧ୍ୟା ହେଲେ ଖଟି ଜମୁଥିଲା, ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ହେଉଥିଲା। ଗତ ମଙ୍ଗଳବାର ରାତି 9ଟା ବେଳେ ପ୍ରାୟ ଘଣ୍ଟାଏ କାଳ ଆତଙ୍କ ଖେଳାଇଥିଲେ ଦୁର୍ବୃତ୍ତ। ଆକ୍ରମଣ ପ୍ରତି ଆକ୍ରମଣରେ 6 ଜଣ ଆହତ ହୋଇଥିଲେ। ଏହି ଗ୍ୟାଙ୍ଗ ୱାର ପରେ ପୋଲିସ ଉପସ୍ଥିତିରେ ବିଡିଏ ବିଏମ୍ସି ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଏୟାରପୋର୍ଟ ପଛପଟେ ଥିବା ଖାଓଗଲି ନିକଟରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଦୋକାନ ଗୁଡ଼ିକ ବିଏମ୍ସି, ବିଡିଏ ଏବଂ କମିଶନରେଟ ପୋଲିସ ପକ୍ଷରୁ ଆଜି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉଛି। କାରଣ ଗତ ମଙ୍ଗଳବାର ଦିନ ଯେଉଁ ଗଣ୍ଡଗୋଳ ଘଟିଥିଲା ଦୁଇ ଗୋଷ୍ଠୀ ମଧ୍ୟରେ, ସେ ଗୋଷ୍ଠୀ ସଂଘର୍ଷ ଫଳରେ ସାଧାରଣ ଲୋକ ଏଠି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରାସ୍ତା ଉପରେ ଖଣ୍ଡା ତରୁଆଲ ଚାଲିଥିଲା। ଏ ଦୁଇ ଉଭୟ ପକ୍ଷର 4ରୁ 5 ଜଣ ଆହତ ହୋଇଥିଲେ। ଯିବା, ବିଡିଏର ଅଛନ୍ତି ଅଧିକାରୀ। ସାର୍, ଏଠି କ'ଣ ଚାଲିଛି ବର୍ତ୍ତମାନ?
ଇଭିକ୍ସନ୍ ଆମେ 3ଟାରୁ ଷ୍ଟାର୍ଟ କଲୁଣି, ଏପର୍ଯ୍ୟନ୍ତ ଚାଲିଛି, କଣ୍ଟିନ୍ୟୁ ଅଛି।
ସାର୍, କ'ଣ କହିବେ, କେତେ ଦୋକାନ ଏଠି ଏଭିକ୍ସନ୍ ହେଉଛି, କାହାଠୁ କେମିତି କ'ଣ ପୋଲିସ ଅର୍ଡ଼ର କରିଥିଲା?
ସାର୍, ଏଇଟା ହେଉଛି ଆମର ଗୋଟେ ଜଏଣ୍ଟ ଏଭିକ୍ସନ୍ ଚାଲିଛି। ପୋଲିସ ଆଉ ବିଏମ୍ସି ଦ୍ୱାରା ଜଏଣ୍ଟଲି ଏଭିକ୍ସନ୍ ଚାଲିଛି। ଏଠି ଇଲିଗାଲ ଆକ୍ଟିଭିଟିଜ୍ ହେଉଥିଲା, ପୋଲିସ ଦ୍ୱାରା ରିପୋର୍ଟ ହେଇଛି। ପୋଲିସରେ ବିଏମ୍ସିର ସହାୟତାରେ ଇଏ ଏଭିକ୍ସନ୍ ଚାଲିଛି।
କେତେଟା ଦୋକାନ ଏଠୁ ଉଚ୍ଛେଦ କରିବେ?
ଏଇଠି 3ଟା କଣ୍ଟେନର ଥିଲା ଆଉ 3ଟି ଦୋକାନ ଥିଲା।
ଆଗରୁ ବି ଏ ଦୋକାନ ଥିଲା, ଆପଣ ଆଉ ଥରେ ବହୁତ ଥର ଆସିଛନ୍ତି, ଆମେ ଦେଖିଛୁ ଏଠି ଏଭିକ୍ସନ୍ କରିବା ପାଇଁ। ଏବଂ କିଛି ଯେଉଁମାନେ ଅଛନ୍ତି ସେମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ସମୟ ଦିଆଗଲାନି। ଏଭିକ୍ସନ୍ ପୂର୍ବରୁ କିଛି ସମୟ ଦେଇଥିଲେ ହୁଏତ ସେମାନେ ତାଙ୍କ ଦୋକାନ ଖାଲି କରିପାରିଥାନ୍ତେ।
ନାଇଁ, ଏଇଠି ସାର୍ 2 ଦିନ ତଳେ କ୍ରାଇମ୍ ହେଇଥିଲା, ଆପଣମାନେ ଜାଣିଥିବେ। ପୋଲିସ ତାର ତଦନ୍ତ କରି କିଛି ଲୋକଙ୍କୁ ଅଟକେଇଛି। ଅଟକେଇଲା ପରେ ପୋଲିସ ଆମମାନଙ୍କୁ ବିଏମ୍ସିର ସାହାଯ୍ୟରେ ଇଏ ଏଭିକ୍ସନ୍, ଜଏଣ୍ଟ ଏଭିକ୍ସନ୍ ହେଉଛି।
ନିଶ୍ଚିତ ଭାବରେ ବିଡିଏ ବିଏମ୍ସିର ଉଭୟ ଜଏଣ୍ଟ ଭାବରେ ଏଠି ଏଭିକ୍ସନ୍ କରାଯାଉଛି। କି ଦୋକାନ କରିଥିଲେ?
ଆମର କେକ୍ ଆଉ ଡ୍ରିଙ୍କସର ସପ୍ ଥିଲା, ମକଟେଲ୍ ଆଉ ମିଲ୍କଶେକ୍ ଏସବୁ ଜିନିଷର।
ଆଜି ଆପଣ ଦୋକାନକୁ ଉଚ୍ଛେଦ କରିଦେଉଛନ୍ତି, ଟାଇମ୍ ଦେଇଥିଲେ ଆପଣଙ୍କୁ କହିଥିଲେ?
ନା, ଆକ୍ଚୁଆଲି ସାର୍, ମାନେ ଷ୍ଟ୍ରିକ୍ଟଲି ଅନପ୍ରଫେସନାଲ୍ ଆଉ ମାନେ ମୋତେ ଲାଗୁଛି ଇଲିଗାଲ୍ ଟାଇପ୍ସ ହିଁ ଲାଗୁଛି। କାରଣ ଆକର୍ଡ଼ିଂ ଟୁ କନଷ୍ଟିଟ୍ୟୁସନ୍ ଲ ଆପଣ ଯେକୌଣସି ଦୋକାନ ଯଦି ଭାଙ୍ଗୁଛନ୍ତି, give ought to give us 5 to 7 days or 14 days time, ଯେଉଁଟା ଆପଣ ନୋଟିସ୍ ଦେଲା ପରେ ହିଁ ଆପଣ କରିପାରିବେ।
ସେଇ ଚିକେନ୍ ସେଣ୍ଟରରୁ ଏପର୍ଯ୍ୟନ୍ତ ଭଙ୍ଗା ହେବ।
ଏଠି କ'ଣ ଇଲିଗାଲ କାମ ହେଉଥିଲା ବୋଲି ଅଭିଯୋଗ?
ସାର୍ କହିବେ ସେଇଟା ଇଭିକ୍ସନ୍ ଅର୍ଡ଼ର ଯାହା ଆସିଛି।
ନାଇଁ, ଇଲିଗାଲ କାର୍ଯ୍ୟ ଚାଲୁଥିଲା ବୋଲି ଅଭିଯୋଗ ହୋଇଛି। ସେ ଇଲିଗାଲ କାର୍ଯ୍ୟ ସକାଶେ ବର୍ତ୍ତମାନ ଏଇ ଯେଉଁ ରହିଛି ଖାଉଗଲି ସାଇଡ଼ରୁ ଯେତେ ଦୋକାନ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ଦୋକାନକୁ ଉଚ୍ଛେଦ କରାହେଉଛି ଏବଂ ଏଠାରେ କିଭଳି ଭାବରେ ଖଟି ବନ୍ଦ କରାଯିବ, ଯେମିତିକି ଖଟିକୁ ନା ବାବଦରେ କମିଶନରେଟ ପୋଲିସ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଥିଲା ଏବଂ ଏଠାରେ ବାରମ୍ବାର ଖଟି କରାଯାଉଥିବା ଅଭିଯୋଗ ହୋଇଥିଲା। ଆଉ ସେଇ ଅଭିଯୋଗ ଆଧାରରେ ଆଜି ଏ ଦୋକାନ ଉଚ୍ଛେଦ କରାଯାଇଛି। ଭବିଷ୍ୟତରେ ଯଦି ଏଠାରେ ଖଟି କରାଯାଏ ତାହେଲେ ପୋଲିସ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।